ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ, ସରକାରଙ୍କ ସହାୟତା ଅପେକ୍ଷାରେ ରେବତୀ। ଏଭଳି ଏକ ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀର ହାତୀବାରି ପଞ୍ଚାୟତ ଦଳେଇ ସାହିରେ ବାସ କରୁଥିବା ପରଶୁରାମ ଦଳେଇଙ୍କ ପରିବାରରେ। ତାଙ୍କ ଝିଅ ରେବତୀ ଦଳେଇ, ବୟସ 25 ବର୍ଷ। ଯେତେବେଳେ ରେବତୀଙ୍କୁ 4 ମାସ ବୟସ ହୋଇଥିଲା, ସେତେବେଳେ ତାର ବେକରେ ଏକ ଛୋଟ ଆବୁ ହୋଇଥିଲା। ପରିବାର ଲୋକେ ଡାକ୍ତରଙ୍କ ପରାମର୍ଶ କ୍ରମେ ମେଡିକାଲରେ ରେବତୀର ବେକରେ ଅସ୍ତ୍ରୋପଚାର କରିଥିଲେ। ଅସ୍ତ୍ରୋପଚାର ପରଠାରୁ ଆଜି ପର୍ଯ୍ୟନ୍ତ ରେବତୀର ବେକ ଏଭଳି ବଙ୍କା ହୋଇ ରହିଛି।
ପରଶୁରାମ ଦଳେଇ।
ଘର?
ହାତୀବାରି।
କ'ଣ ସମସ୍ୟା ହେଇଛି ଆପଣଙ୍କ ଝିଅର ଆଉ କେତେ ବର୍ଷ ହେଲା ଏଇ ସମସ୍ୟା ଲାଗି ରହିଛି?
ଝିଅର ସେ ଛୋଟ ଛୁଆବେଳେ ତା କନଉଳିରେ ବଥ ହେଇଥିଲା। ଏ ବଥ ଆସିଲେ ଆମେ ନେଇ ଅପରେସନ୍ କରିଦେଲୁ। ଅପରେସନ୍ କଲା ପରେ ଏମିତି ସରିଗଲା। ଯେତେବେଳେ ଅଭାବ ଟାଇମ୍, ଅଭାବଟା କିଛି ପାଇବନି, ଯାହା ଘର ଥିଲା ଭଲ ସେବା କରିନି, ଆଉ ଭଲ ହେଇପାରିଲାନି, ଆଉ ପାରିଲିନି, ଆଉ ରହିନି। ଆଉ
ଝିଅକୁ କେତେ ବର୍ଷ ହେଲାଣି, ବୟସ କେତେ ହେଲାଣି ଝିଅର?
ଝିଅର 25-26 ଖଣ୍ଡ ହେବ।
ଯେ ଆଜି ପର୍ଯ୍ୟନ୍ତ ଏଇ ସରକାରୀ ସୁବିଧା କିଛି ମିଳିଛି କି ମିଳିନି?
ସେ ଯାହା ଭତ୍ତା ମିଳୁଛି, ଆଉ ଭତ୍ତା ଯାହା ମିଳୁଛି ସେତିକି, ଆଉ କିଛି ନାହିଁ। ଆଉ
ଏବେ ଆପଣ କ'ଣ ଦାବି ରଖୁଛନ୍ତି?
ଦାବି କରା କେମିତି ଝିଅଟା ସଂସାର ରହିବ, ଏଇଆ ଚେଷ୍ଟା କରୁଛୁ, ଆଉ ସୁବିଧା ଟିକେ ଖୋଜୁଛୁ। ଆଉ
ସ୍ଥାନୀୟ ପ୍ରଶାସନ ତରଫରୁ କୌଣସି ସହଯୋଗ ମିଳୁନି?
କିଛି ମିଳୁନି।
କି ମେଡ଼ିକାଲକୁ ନିଆଯାଇନି ଆଜି ପର୍ଯ୍ୟନ୍ତ?
ମେଡ଼ିକାଲ ଯାହା ମୁଁ ନିଜ ଖର୍ଚ୍ଚ କରିକି ମୁଁ ଆଉ କରିଥିଲି।
ଡାକ୍ତର କ'ଣ କଲେ ଯୋଉ ଯାଇଥିଲେ?
ଡାକ୍ତର କହିଲେ ଯେ ଆଉ କହିଲେ ଅପରେସନ୍ ହେବ। ସେ କହିଲେ ମୁଁ ପାରିନି, ଅଭାବ ଟାଇମ୍, ଗରିବ ଟାଇମ୍, ଏତିକି ଅଭାବ ଟାଇମ୍, ଖଟିକି ଖାଇବା କଥା, କିଛି ନଥିଲା।
କେତେ ଟଙ୍କା ପାଖାପାଖି ଖର୍ଚ୍ଚ ହେବ ବୋଲି ଡାକ୍ତର କହୁଛନ୍ତି?
କିଛି କହିନି ସେମିତି।
କି ଅଧିକାରୀ ହୁଅନ୍ତୁ କି ଡାକ୍ତରୀ ପ୍ରତିନିଧି ଦଳ, କେହି ଆସି ପହଞ୍ଚନ୍ତି?
କେହି ପହଞ୍ଚିନାହାନ୍ତି।
ଯାହାଫଳରେ ସେ ଖାଇବା ଶୋଇବା ସମୟରେ ବହୁତ କଷ୍ଟ ଅନୁଭବ କରୁଛି।
ଟିକେ ତୁମ ପରିଚୟଟା ଦେବ।
ଦେବକୀ ଦଳାଇ।
ବୟସ କେତେ ହେବ?
ବୟସ 20-25 ଖଣ୍ଡ ହେବ, 20 ଖଣ୍ଡେ ହେବ।
ଏଇ ଯେଉଁ ଏତେ ବର୍ଷ ହେଲା ଯେଉଁ ହେଲାଣି ଆପଣଙ୍କର ବେକ ଇଏ ହେଲାଣି?
ଏଇଟା ଛୋଟ ଛୁଆଟେ ଯେତେବେଳେ ମାସେ 2 ମାସ ହେଇଥିଲି, ଗୋଟେ ବଥ ହେଲାଠୁ ନେଇଗଲେ ମେଡ଼ିକାଲ। ମେଡ଼ିକାଲ ନେଇକି ଅପରେସନ୍ କଲାବେଳୁ ଡକ୍ଟର ଶିର କାଟିଦେଲେ, ଆଉ ସେମିତି ରହିଲେ। ଆଉ ରହିଲେ ଯେଉଁଠୁ ଆଉ ଆମର ତ ଅଭାବ ଲୋକ, ଆମ ଯେଉଁ ଅଭାବ ଲୋକ, ଆଉ ପଇସା ପତ୍ର ନ ହେବାକୁ ଆଉ କୁଆଡ଼େ ମେଡ଼ିକାଲ ଯାଇପାରିଲିନି, ଆଉ ସେମିତି ରହୁ ରହୁ ରହିଲା।
ସରକାରଙ୍କ ପାଖରେ କ'ଣ ଗୁହାରି ରହିବ?
ସରକାର ପାଖରେ କିଛି ମୋତେ ସାହାଯ୍ୟ କରନ୍ତୁ, ମୁଁ ଯେମିତି ଚଳିମି, ଯେଉଁ କେମିତି ଯେଉଁ ଖେଳିମି ବୁଲିମି, ଇଏ କରିମି, ବୁଲାବୁଲି କରିମି, ଫୁର୍ତ୍ତି କରିମି, ସେମିତି କିଛି ସାହାଯ୍ୟ କରନ୍ତୁ ସରକାର ତରଫରୁ ମୋତେ।
ବାପା ପରଶୁରାମ ଜଣେ ଦିନ ମଜୁରିଆ ଭାବେ କାର୍ଯ୍ୟ କରନ୍ତି। ଯାହା ରୋଜଗାର କରନ୍ତି ପରିବାର ପ୍ରତିପୋଷଣକୁ ନିଅଣ୍ଟ ହୁଏ। ଝିଅ ରେବତୀର ଚିକିତ୍ସା କରିବା ଏବଂ ସ୍ୱପ୍ନ ପାଲଟି ଯାଇଛି। ବିଗତ ଦିନରେ ସେ ଅନେକ ଟଙ୍କା ଚିକିତ୍ସା ବାବଦରେ ଖର୍ଚ୍ଚ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନି। ଗୋଟିଏ ପଟେ ପରିବାରର ବୋଝ, ଅନ୍ୟପଟେ ଝିଅର ଚିକିତ୍ସା। ପରିବାର ପ୍ରତିପୋଷଣ ପାଇଁ ମାତ୍ର ଗୋଟିଏ ଲୋକ। ଅର୍ଥାଭାବରୁ ରେବତୀ ବେକର ଅସ୍ତ୍ରୋପଚାର ପାଇଁ ପରଶୁରାମ ପକ୍ଷେ ସମ୍ଭବପର ନୁହେଁ। ଆଜି ଗଣମାଧ୍ୟମ ସାମ୍ନାରେ ଝିଅ ରେବତୀର ଅସ୍ତ୍ରୋପଚାର ପାଇଁ ପରିବାର ବର୍ଗ ସରକାରଙ୍କୁ ସହାୟତା ନିମନ୍ତେ ଗୁହାରି କରିଛନ୍ତି। ଯାଜପୁର ସୁକିନ୍ଦାରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।